ସ୍ୱାଗତ କରୁଛି। ଦେଖନ୍ତୁ, ଦେଖିବା ଭିଡ଼ିଓ ମାଧ୍ୟମରେ ଯାହା ହେଉଛି, ଯେଉଁ ଟପିକ୍ ହେଉଛି, ସେ ଟପିକ୍ ଦ୍ୱାରା ଆମେ ଆଜି କଥା ହେବା, ବୁଝିପାରିଲେ? ହଉ, ଚାଲନ୍ତୁ, let's go start video. କହିବାକୁ ଥିଲେ ଯେଉଁ ଲୋକମାନେ ଯେତେ ଏମିତି ପ୍ରକାର ଲୋକ ଥାଏ, ବୁଝିପାରୁଥିବେ, ଯେଉଁ ଭଲ ଥାଏ, ଯେଉଁ ଖରାପ ଥାଏ, ସେମାନଙ୍କର ବିଷୟରେ ଆମେ ଆଜି ଏ ଭିଡ଼ିଓ ମାଧ୍ୟମରେ କଥା ହେବା। ଓକେ, ସେଇଥିପାଇଁ ଯେଉଁ ବାଧ୍ୟକି ମୋର ଥିଙ୍କିଂ ପଳେଇ ଆସିଲା, ବାଧ୍ୟକି ଏଇ ଭିଡ଼ିଓ ମାଧ୍ୟମକୁ ଏବେ ରୋଷ୍ଟ କରିବା ଯାଉଛି, କାହିଁକିନା ଅପଲୋଡ଼ କରିବା ଯାଉଛି। ସେମାନଙ୍କ ବିଷୟରେ ଭାବିଲେ ଏବେ ଗୋଟେ ଥିଙ୍କିଂ ପଳେଇ ଆସିଲା ମୋର। ଆଉ ବାଧ୍ୟ ଥିଲା ସେ ମୋତେ ଗୋଟେ କେତେ ଦିନ ପରେ ଏବେ ଏ ଟପିକ୍ ହେଉଛି 2 ମନ୍ଥର, ମାନେ 2 ମାସ ଆଫ୍ଟର, 2 ମନ୍ଥ ଆଫ୍ଟର, ବୁଝିପାରୁଥିବେ। ସେଥିପାଇଁ ଏ ଭିଡ଼ିଓକୁ ସେମାନଙ୍କ ପାଇଁ ବନାଉଛି। ଚାଲନ୍ତୁ ଦେଖିବା। ଯେଉଁ ଏହି ଭିଡ଼ିଓ ମାଧ୍ୟମକୁ ଝିଅ ଗୋଟେ ମୋତେ କଲ୍ କରିଥିଲା, ସେମାନଙ୍କର ଗୋଟେ ଟପିକ୍ ଥିଲେ ବହୁତ ଇଗ୍ନୋର ଭଳିଆ, କାହିଁକିନା ସେ ଝିଅର ନାଁ ହେଉଛି ଶେଷମଣି। ଶେଷମଣିଙ୍କର ବିଷୟରେ ଆଜି କଥା ହେବା। ସେମାନେ କ'ଣ କରୁଛନ୍ତି, କ'ଣ ନାହିଁ, ତାଙ୍କେ କେଉଁଠି ରହୁଛନ୍ତି, ତାଙ୍କ ଗାଁ କେଉଁଠି, ତାଙ୍କେ କେଉଁଠି କାମ କରୁଛନ୍ତି, ସେମାନଙ୍କ ବିଷୟ ଆମେ ଆଜି କଥା ହେବା। ହଉ, ସେ ଝିଅ ଗୋଟେ ଶେଷମଣି, ତାଙ୍କ ଗାଁ ହେଉଛି ଗଜପତି ଡିଷ୍ଟ୍ରିକ୍ଟରେ ଅଛି, ପାରଳାଖେମୁଣ୍ଡି। ମୋ ଗାଁଠୁ ତାଙ୍କ ଗାଁ ଯିବା ପାଇଁ ମ୍ୟାକ୍ସିମମ୍ 35 କିଲୋମିଟର। ହଉ, କହିବାକୁ ଥିଲେ ସେ ଗୋଟେ ଏମିତିଆର ଝିଅ ନା, ଗୋଟେ ଭୟଙ୍କର ଝିଅଟା। ସେ ଭିଡ଼ିଓ ମାଧ୍ୟମରେ ଏବେ ହେଉଛି, ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବହୁତ ବହୁତ ମାଧ୍ୟମରେ ସେୟାର କରିବେ। ଓକେ, ଏଥିରେ ସେମାନଙ୍କର ଟପିକ୍ ଆଜି ଆସିଛି। ସେ ଗୋଟିଏ ମାନେ ଟେଲରିଂ ୱାର୍କର କରୁଛନ୍ତି। ଟେଲରିଂ ୱାର୍କର କରୁଛନ୍ତି, ତାଙ୍କମାନେ କେଉଁଠି କାମ କରୁଛନ୍ତି, କେଉଁଠି ନାହିଁ, ଏ ମାଧ୍ୟମ ମୁଁ ବୁଝାଇ ଦେଉଛି ଆଜି। ସେ 2 ମାସ ବିଷୟରେ ଆଜି କଥା ହେବ। ସେମାନେ ଗୋଟେ ତିରୁପତି, ନା ନା ନା, ତିରୁପୁର, ସରି, ତିରୁପୁରରେ କାମ କରେ, ତାମିଲନାଡ଼ୁରେ କାମ କରୁଛନ୍ତି। ସେଇଠି ବି ମୁଁ ଅଲରେଡ଼ି ଯାଇଛି। ଏମିତି ଗୋଟେ କଥା ଥିଲା, ସେମାନେ ଗୋଟେ ମୋ ଭଣଜା ସେଇଠି ଯାଇକି ସେମାନେ କାମ କଲେ। ମୋ ଝିଅ ବି ସେଠି ବି କାମ କରୁଥିଲେ, ବହୁତ ଏମିତି ଇଏ କରିକି ରଖିଥିଲେ। ଆଉ ସେମାନଙ୍କର କଲ୍ ଆସିଲେ, ମୋତେ କଲ୍ କରିଥିଲେ, ହଉ ଏମିତି ଅସୁବିଧା ଅଛି, ଆସନ୍ତୁ ଦାଦା। ସେମାନେ ଗୋଟେ ମୁଁ କଲ୍ କରିଥିଲେ, ହଉ ଠିକ୍ ଅଛି। ଆମ ଭଣଜାନି ମୁଁ ବି ଯାଇଛି ଅଲରେଡ଼ି ସେମାନଙ୍କୁ ରିସିଭ୍ କରିବା ପାଇଁ। ସେମାନଙ୍କର କଥା, ତାଙ୍କମାନଙ୍କର କଥା ବିଷୟରେ ଆମେ ଆଜି କଥା ହେବା। ସେଇଥିପାଇଁ ଯେଉଁ ହାତ ଯୋଡ଼ି କହୁଛି, ମୋର ତରଫରୁ ତୁମର ତରଫ ବି ଏମିତି କହୁଛି, କାହିଁକିନା ଯେତେ ବାହାର ଦୁନିଆରେ ଏମିତି କାମ କରୁଛନ୍ତି ସେମାନଙ୍କର ପାଇଁ। ଆଉ କହିବାକୁ ଥିଲେ ଦେଖି ଚାହିଁକି ସିନା ପର୍ଦକୁ ଅସିନା ପର୍ଦକୁ ଏମିତି ଗ୍ରହଣ କରନ୍ତୁ ନାହିଁ। ସିନା ପର୍ଦ ଦେଖିକି ସେମାନଙ୍କ ପାଖରେ ରିସିଭ୍ କରିକି ଯାଆନ୍ତୁ। ସେଇଥିପାଇଁ ଆଉ କହିବାକୁ ଥିଲେ ଏମିତି ଥିଲା। ସେଇଥିପାଇଁ ଆଉ କହିବାକୁ ଥିଲେ କି ସେମାନଙ୍କର କଥା ଥିଲା, ସେମାନଙ୍କ କମ୍ପାନୀକୁ ଯାଇଛି ମୁଁ ଅଲରେଡ଼ି। ଆଉ ମୋ ଝିଅ ବି ସେଠି କାମ କରୁଥିଲେ। ସେମାନଙ୍କର ପଇସା ବି ଏମିତି ଠକାଇଲେ, 50,000 ସମଥିଙ୍ଗ ଏମିତି ଠକାଇଲେ। ଆଉ ଭାଣିଜୀ ବି ଦୁଇଟା, ଆମର ଝିଅ ଗୋଟେ ଅଛନ୍ତି, ସେମାନଙ୍କର ପଇସା ବି ଏବେ ଟୋଟାଲ୍ ଦେଇନାହାନ୍ତି। ସେ ବିଷୟରେ ଆଜି ଏ ଭିଡ଼ିଓକୁ ପୋଷ୍ଟ କରିବା ପାଇଁ ଥିଲା। ସେମାନେ ଗୋଟେ ରିଲେସନ୍ ଥିଲା, ରିଲେସନ୍ ଥିବାରୁ ଆମ ଭଣଜା ଗୋଟେ ଥିଲା, ସେଇଠି କାମ କରିଥିଲେ। କାମ କରିକି ସେମାନଙ୍କର ବି ଏମିତି ଭଲ ବୋଲିକି ନେଇଥିଲେ। ନେଇକି ବି ସେମାନଙ୍କ ଦେଖ ଏମିତି ଇଗ୍ନୋର ଲୋକଟା ଆଉ ଜାଣିପାରେ ହେଉନି। ଦେଖନ୍ତୁ, ଦୁନିଆରେ ଏମିତି ଅନେକ ପ୍ରକାର ଲୋକକୁ ଥାଇପାରେ। ସେଇଥିପାଇଁ ଜାଗ୍ରତ ରୁହନ୍ତୁ। ଏମିତି ବାହାର ଦୁନିଆରେ ଯାହାକୁ ବୋଲୁଛନ୍ତି ଟ୍ୟାଲେଣ୍ଟ ଦେଖିକି, ବ୍ୟବହାର ଦେଖିକି, ସେମାନଙ୍କ ପାଇଁ ଏ ଭିଡ଼ିଓକୁ ବନାଉଛି।
ହଉ, ସେଥିପାଇଁ ସେମାନଙ୍କର ଗାଁ ହେଉଛି ସେଇଠି ଗଜପତି, ଆଉ କାମ କରୁଛନ୍ତି ଟେଲରିଂ ୱାର୍କର ସେମାନେ। ଏବେ ଜଷ୍ଟ ମୁଁ କାହିଁକିନା 2ଟାକୁ ମୁଁ ସେତେବେଳେ ଶୋଇଥିଲି, ଆଉ ସେମାନଙ୍କର ଭିଡ଼ିଓ ବି କାହିଁକିନା ମୋତେ ଇନଷ୍ଟାଗ୍ରାମରେ ମିଳିଥିବ ମୋ ନମ୍ବର, ସେମାନଙ୍କ ଇନଷ୍ଟାଗ୍ରାମରେ ମୋତେ କଣ୍ଟାକ୍ଟ କରିଥିଲେ ଫୋନ୍ କରିକି। ହେଲେ ସେମାନେ କ'ଣ କହିଥିଲେ, ତମେ କିଏ? ମୋ ନାଁ ସୁରେଶ। ହଉ ହଉ ଭାଇ କି ତମେ ଏଇଠି ଆସିଥିଲ ଯେଉଁ ସେ ଭାଇ କି? ହଁ। ହଉ, ଶେଷମଣି ତମେ କହୁଛ? ହଁ, ଶେଷମଣି ବିଷୟରେ ଆଜି ଆମେ କଥା ହେବାର ହେଉଛି। ସେମାନଙ୍କର ଏମିତିଆରେ ଝିଅକୁ କାହିଁକିନା ସେଥିପାଇଁ ମୋତେ ତାଙ୍କର ଭିଡ଼ିଓ ବି ଅଲରେଡ଼ି ବନାଇଛି ଏବେ ଦେଖନ୍ତୁ, ସେଇଥିପାଇଁ। ହଉ, ଗଜପତି ଡିଷ୍ଟ୍ରିକ୍ଟରୁ ଯାହାକୁ ମୋ ଗାଁ ଗଜପତି ହଉ, ସେମାନଙ୍କର ଯଦି ଚିହ୍ନାପ୍ରତ ଲୋକକୁ ଯାଇପାରିବେ ସେମାନଙ୍କ ପାଖକୁ, ଏମିତି ଠକାମିଆ ଝିଅକୁ ଦେଖନ୍ତୁ ଭାଇ। ସେଥିପାଇଁ ଯେଉଁ ବି ଲୋକକୁ ଯାଉଛନ୍ତି ଦେଖି ଚାହିଁକି ଯିବେ। ସେଥିପାଇଁ ଏମାନଙ୍କର ଭିଡ଼ିଓ ଆଜି ବନାଇବାର ଥିଲା। ହଉ, ଠିକ୍, ସେତିକି ତ ମୋର ବାଣୀକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, take care, bye bye.